ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସିରେ ଅବସ୍ଥିତ ପାଟଣା ସାହି ଗ୍ରାମର ଯୁବକମାନଙ୍କ ଶ୍ରୀ ଶ୍ରୀ ଉମାମହେଶ୍ୱରଙ୍କ ମନ୍ଦିରରେ ଜଳାଭିଷେକ। ଶ୍ରାବଣ ମାସର ଏହି ପବିତ୍ର ମାସରେ 450 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ରାଉରକେଲା ସ୍ଥିତ ହନୁମାନ ବାଟିକା ଓ ବେଦବ୍ୟାସ ନଦୀଘାଟଠାରୁ ଜଳାଭିଷେକ ନିମନ୍ତେ ଜଳ ଉଠାଇ ଖାଲି ପାଦରେ ଚାଲି ଚାଲି ଦୀର୍ଘ ଦିନର ପରିଶ୍ରମକୁ ସାକାର କରିଛନ୍ତି। ଏଭଳି ପଦକ୍ଷେପକୁ ବାଲୁଗାଁର ଜନସାଧାରଣ ପ୍ରଶଂସା କରିଛନ୍ତି। ଜଳାଭିଷେକ କରିଥିବା ଯୁବକମାନଙ୍କୁ ସଚେତନ ଟାଇମ୍ସ ତରଫରୁ ଧନ୍ୟବାଦ।